ହାଇ ଫ୍ରେଣ୍ଡସ୍, ନମସ୍କାର, welcome my channel. ତ ଫ୍ରେଣ୍ଡସ୍, ଆମେ ଆଜି ଆସିଛୁ, ଆମର ଏଇଠି ଖଣ୍ଡଗିରି ମେଳା ହେଉଛି ବୁଲିବା ପାଇଁ। ଚାଲନ୍ତୁ, ଆପଣଙ୍କୁ ମଧ୍ୟ ମେଳା ବୁଲେଇବି। ଆମର ଏଠି ବାନର ଦଳ ମାନେ ସାଇଡ୍ ହେଇକି। ହଁ, ଏଇଠି ଆମର ବାନର ଦଳ ଚାଲି ଚାଲି ଯାଉଛନ୍ତି। ଇଏ ବଡ଼ ବାନର, ଇଏ ତାଠୁ ଟିକେ ତଳ ବାନର, ତଳ ବାନର। ତ ଚାଲିଛନ୍ତି। ଚାଲନ୍ତୁ, ଦେଖେଇବି ଆପଣଙ୍କୁ ଖଣ୍ଡଗିରି। ତ ଆମେ ଏପଟେ ପଶି ଆସିଛୁ, ଏପଟେ ବହୁତ ଜାମ୍ ଥିଲା ବୋଲି। ଚାଲନ୍ତୁ, ଆପଣଙ୍କୁ ଯାତ୍ରା ଦେଖେଇବି, ଚାଲନ୍ତୁ ଯିବା।
ତ ଏଇଟା ଆମର ଏଣ୍ଟ୍ରି, ମାନେ ସବୁ ସାଇଡ଼୍ରେ ସାଇଡ଼୍ରେ ସବୁ ଦୋକାନ ସବୁ ପଡ଼ିଛି। ତ ଆମେ ସନ୍ଧ୍ୟା ହେଇନଥିଲା ବି ଆସିଥିଲୁ ହେରି, କାହିଁକିନା ଛୁଆଙ୍କୁ ନେଇକି ଯିବୁ, ବହୁତ ଭିଡ଼ ହେବ, ଛୁଆଙ୍କୁ ଧରି ବୁଲି ହେବନି। ସେଇଥିପାଇଁ ସନ୍ଧ୍ୟା ନ ହେଇଥିଲା ଆସିଥିଲୁ, 5ଟା 5:30 ବୋଧେ ହେବ। ତଥାପି ଦେଖନ୍ତୁ କେତେ ଜାମ୍। ମାନେ ଆମେ ଭାବିଲୁ 5ଟା ହେଇଛି, ଜାମ୍ ହେଇନଥିବ। ଆସିଲା ବେଳକୁ ଦେଖନ୍ତୁ କେତେ ଜାମ୍, ଆଉ ବହୁତ ସାରା ଦୋକାନ ବି ପଡ଼ିଛି। ଯେମିତି ଦୋକାନ ବି ବହୁତ ସାରା ପଡ଼ିଛି, ସେମିତି ବହୁତ ସାରା ଲୋକ ବି ଆସୁଛନ୍ତି, ବହୁତ ଗହଳି ହେଉଛି। ପିଲାଙ୍କୁ ଧରିକି ଆ ଭିତରେ ତ ଏକୁଟିଆ ବୁଲିବା ଜମା ବି ସମ୍ଭବ ନୁହଁ। ଦେଖନ୍ତୁ କେତେ ସବୁ ଦୋକାନ ପଡ଼ିଛି, ଷ୍ଟେସନାରୀ ଦୋକାନ, ଖାଇବା ଦୋକାନ, ହରେକ ମାଲ ଦୋକାନ, ସବୁ କିଛି ପଡ଼ିଛି। ତ ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ। 29 ତାରିଖ ପର୍ଯ୍ୟନ୍ତ ଆମର ଅଛି ଖଣ୍ଡଗିରି। ତ ଆପଣ ଆସିକି ନିଶ୍ଚିନ୍ତ ଗୋଟେ ଥର ମେଳା ବୁଲିକି ଯାଆନ୍ତୁ। ତ ଏଠି ଆମର ପୋଲିସ ମାନଙ୍କର କ୍ୟାମ୍ପ ପଡ଼ିଛି। ଯେତେ କ୍ୟାମ୍ପ ପଡ଼ିଲେ ମଧ୍ୟ ଯେଉଁ ଚୋରିକି ସେ ଚୋରି ହେଉଛି। ସେଥିପାଇଁ ଯଦି ବି ଆସିବେ ବୁଲିବା ପାଇଁ, ନିଜେ ସାବଧାନରେ ହିଁ ରଖିବେ ଆପଣଙ୍କ ଜିନିଷ। ବହୁତ ସେଇଦିନ ବହୁତ, ଆମେ ଯେଉଁଦିନ ଯାଇଥିଲୁ ସେଦିନ ବହୁତ ମାନେ ଚୋରି ହେଇଛି, ଖାଲି ଚୋରି କେସ୍, କାହାର ସୁନା ଜିନିଷ, କାହାର ମୋବାଇଲ, ଏମିତି ବହୁତ ଚୋରି ହେଇଛି। ତ ଏଇଟା ଆମର ପାହାଡ଼ ଉପରେ ଦେଖନ୍ତୁ, ଯାତ୍ରା ଦେଖିବାକୁ ଆସିଛନ୍ତି, ତଥାପି ପାହାଡ଼ ସବୁ ବୁଲିବା ପାଇଁ ଟିକେଟ୍ କରି ପାହାଡ଼ ବୁଲିବା ପାଇଁ ବି ଯାଇଛନ୍ତି। ଅଲଗା ବେଳେ ଏମିତିରେ ବି ତ ଗହଳି ଥାଏ, କିନ୍ତୁ ଯାତ୍ରା ଟାଇମ୍ରେ ବି ଆହୁରି ବେଶୀ ଗହଳି। ଯାତ୍ରା ବୁଲିବାକୁ ଆସିଛନ୍ତି, ଯାତ୍ରା ବୁଲିବେ, ଅଲଗା ବେଳେ ପାହାଡ଼ ବୁଲିବେ, କିନ୍ତୁ ନାଇଁ, ଯାତ୍ରା ବି ଦେଖିବେ ଆଉ ପାହାଡ଼ ବି ବୁଲିବେ। ତ ଏଇଟା ମୁଁ ଚାଲିଲି ଟିକେ ସିଡ଼ି ଉପରକୁ। କ'ଣ ସବୁ ଦେଖିଥିଲି ନ୍ୟୁଜ୍ରେ ବାବା ଫାବା ଆସିଛନ୍ତି ବୋଲି, ତାଙ୍କୁ ଟିକେ ଦେଖିବେ। ଦେଖନ୍ତୁ, ବହୁତ ସାରା ବାବା ସତରେ ବି ଆସିଛନ୍ତି। ତ ଏମାନେ ସମସ୍ତେ ବାହାରୁ ଆସିଛନ୍ତି, କିଏ କାଶୀରୁ, କିଏ ବୃନ୍ଦାବନରୁ, ଏମିତି ସବୁଠୁ ସବୁ ବାବା ଆସିଛନ୍ତି। ସେଇଠି ଲୋକମାନଙ୍କର ଭିଡ଼ ପ୍ରବଳ। ତାଙ୍କମାନଙ୍କୁ କିଏ ହାତ ଦେଖାଉଛି, କିଏ ଜାତକ ଦେଖାଉଛି। ଇଏ ବାବା ତ ପୁରା ବୋଳି ହେଇ ପଡ଼ିଛନ୍ତି, ବିଭୂତି ଫିଭୂତି କ'ଣ ସବୁ ବୋଳି ହେଇ ପଡ଼ିଛନ୍ତି। ବହୁତ ସାରା ବାବା ଆସିଛନ୍ତି। ଏଠି ମାଳିକା ଠାକୁରଙ୍କର ମଧ୍ୟ ରଖାଯାଇଛି, ସେଠାରେ ବାବା ମଧ୍ୟ ଆସିଛନ୍ତି। ଏଠି ଜଣେ ଲେଡ଼ିଜ୍ ଚନ୍ଦନ ଲଗେଇ ଦେଉଛନ୍ତି, ସେ ତାଙ୍କ ଆଡ଼ୁ ଡାକିକି ଲଗାଉଛନ୍ତି। ଏଠି ଜାତକ ବିଚାର ଚାଲିଛି, ସେଇଠି ସବୁ ଜାତକ ଆଣିକି ଦେଖାଉଛନ୍ତି। ବିଲିଭ୍ ଅଛି, କହୁଛନ୍ତି ପ୍ରାୟ ସବୁ ସତ ବାଜୁଛି, ଯେଉଁ ବାବାମାନେ ଯାହା କହୁଛନ୍ତି ପ୍ରାୟ ସତ ବାଜୁଛି ବୋଲି। ଏଇଠି ଆମେ ଯାଉଥିଲୁ, ଦେଖିଲି ବାବା ଜଣକ ସେ ଲୋକ ମୁହଁ ଖାଲି ପାଣି ଛାଡ଼ୁଛନ୍ତି, ତାର କ'ଣ ହେଇଛି ନା କ'ଣ। ତାପରେ ଏଠୁ ପଛରେ ଜଣାପଡ଼ିଲା ବୋଧେ ତାକୁ କିଛି ନେଗେଟିଭ୍ ଇଏ କରୁଛି, ସେଇଥିପାଇଁ ସେ ପାଣି ଫାଣି ଛାଟିକି ତାକୁ ଛଡ଼ଉଛନ୍ତି। ଏଠି ଆମର ଷ୍ଟାଣ୍ଡିଂ ବାବା ସେମିତି ଠିଆ ହେଇକି ହିଁ ରହିଥାନ୍ତି, ଯେତେବେଳେ ଦେଖିବେ ସେମିତି ଠିଆ ହେଇକି ରହିଥାନ୍ତି, ସେଥିପାଇଁ ତାଙ୍କ ନାଁ ଷ୍ଟାଣ୍ଡିଂ ବାବା। ସେ ଉପରେ ବି ଆହୁରି ବାବା ଅଛନ୍ତି, କିନ୍ତୁ ସିଆଡ଼େ ମୁଁ ଆଉ ଗଲିନି, ଗହଳିରେ ଏତେ ପିଲାଙ୍କୁ ଧରିକି ଉପରକୁ ମଧ୍ୟ ଯାଇ ହେବନି, ଏତେ ଭିଡ଼ ହେଇଛି। ତ ଆମେ ପଳେଇ ଆସିଲୁ ତଳକୁ। ସବୁ ଖାଇବା ଦୋକାନ, ମାନେ ସନ୍ଧ୍ୟାବେଳେ ବି ଦେଖନ୍ତୁ କେତେ ଖାଇବା ଦୋକାନରେ ସବୁ ଭିଡ଼। ଏରେ ମୁଁ ବି ଖାଉଛି ଏଠି। ବାବା ଗେଲୁ ପୁରା ଧରିଦେଇଛି। ତ ଆମେ ଟିକେ ମଗେଇ ଆସିଥିଲୁ କବାବ, ପନିର କବାବ, ସେଇଟାକୁ ବସିକି ଖାଉଛୁ ଏଇଠି। ସିଏ ତାର ଅଲଗା ଗୋଟେ ଖାଇବ, ସବୁ ଜିନିଷ ଧରିବ ଗୋଟେ ଖାଇବ। ତ ଆମେ ଟିକେ ଫାଙ୍କା ଦେଖିକି ରହିଯାଇଥିଲୁ। ପୁଣି ଭିତରକୁ ଆସିଲୁ, ସନ୍ଧ୍ୟା ହେଇଗଲାଣି, ସବୁ ଲାଇଟ୍ ଜଳିଲାଣି, ପୁରା ସନ୍ଧ୍ୟା ହେଇଗଲା, ଆହୁରି ଭିଡ଼ ଜମିଲା। ଯେତେ ସନ୍ଧ୍ୟା ହେଉଛି ସେତେ ଭିଡ଼। ପିଲାମାନଙ୍କର ଟିକେ ଆସିଗଲା ଦୋଳି, ଗଲେ ଦୋଳି ଆଗ ବବର ଗୁଡୁର ବସିଲେ, ଲଭଲି ମନା କଲା। ଯୁଆଡ଼େ ଯିବେ ଆଗ ଖାଲି କାର ଦୋଳି।
ତ ଆମେ ଦୋଳି ଆଡ଼େ ବି ଯାଇନୁ। ଏଇଟା ଜଷ୍ଟ ରୋଡ଼ ସାଇଡ଼୍, ମାନେ ସେ ସାଇଡ଼୍ରେ ହିଁ ଗୋଟେ ପଡ଼ିଥିଲା ଛୋଟଟେ, ସେଇଠି ବସେଇଦେଲୁ, କାହିଁକିନା ଦୋଳିଠି ଆହୁରି ବହୁତ ଜାମ୍। ମୁଁ କହିଲି ନାଇଁ ଯିବାନି, ଆଉ କେବେ ଆସିଲେ ଯିବା। ସେଇଠି ଟିକେ ତାଙ୍କୁ ଖେଳେଇକି ନେଇକି ଆମେ ପଳେଇବୁ। ସନ୍ଧ୍ୟା ହେଲା, ଜାମ୍ ବି ହେଇଗଲାଣି, ଆଉ ଏତେ ଗହଳିରେ ବୁଲି ହେବନି। ନେକ୍ସଟ ଆଉ ଥରେ କେବେ ଆସିଲେ ଆପଣଙ୍କୁ ଭଲ କରିକି ସବୁ ଦୋକାନ ହେରିକା ଭଲ କରି ବୁଲେଇ ବୁଲେଇ ଦେଖେଇବି। ତ ଦିନ ବେଳେ ଆସିବି, ଦେଖେଇବି ସବୁ। ଏବେ ସନ୍ଧ୍ୟା ହେଇଗଲାଠୁ ଜାମ୍ ହେଇଯାଉଛି ଅଧିକ। ଆପଣ ବି ଦେଖିପାରୁଥିବେ, ଦେଖନ୍ତୁ କେତେ ଜାମ୍, ଖାଲି ମୁଣ୍ଡ ଆଉ କିଛି ଦେଖାଯାଉନି। ତ ଏଇପଟେ ଏଇଠି ଦୋଳି ପଡ଼ିଛି। ଦୋଳିଠି ଦେଖନ୍ତୁ ଯିବାକୁ ବି ରାସ୍ତା ନାହିଁ, ସେଇଥିପାଇଁ ଆମେ ଗଲୁନି ଭିତରକୁ। ମୋର ବି ଟିକେ ଖେଳିବାକୁ ଇଚ୍ଛା ଥିଲା, ବଟ୍ ଏତେ ଗହଳି, ଛୋଟ ଛୁଆରା ଏକୁଟିଆ, ସେଇଥିପାଇଁ ଆଉ ଗଲିନି, ବାଟ ମୁହଁରୁ।
ତ ପିନ୍ଧିଲୁ ହନୁମାନ, ପିନ୍ଧେ ପିନ୍ଧେ।
ଧୀରେ ପିନ୍ଧୁ ଦେଖିକି।
ହେଲା, ମୁଁ ଗୋଟେ ହନୁମାନ ନେବି। ତାପରେ ତୋର ଯୁଆଡ଼େ ଯୋଉ ଖାଲି ଷ୍ଟିକ୍ ନା ପଟାଟୋ ଷ୍ଟିକ୍। ଏଠି ଟିକେ ଖାଇଦେବା ଆମେ ଚିକେନ କବାବ। ତୋର ତୁ ଖାଇଯା।
ତାର ତ ସବୁବେଳେ ପଟାଟୋ ଷ୍ଟିକ୍। ଆଉ ତ ଚିକେନ୍ କବାବ ଖାଇକି ଆମେ ଏବେ ଫେରିଲୁ। ବାଟରେ ଏବେ ଯାଉଥିଲୁ ଗାଡ଼ି ପାଖକୁ। ବାଟରେ ଯାଉ ଯାଉ ଏଠି ଦେଖିଲୁ ଗୋଟେ ଦୂରରୁ ଟିକେ ଦେଖାଗଲା ବାଉଁଶ ରାଣୀ ଖେଳ ହେଉଛି, ସେଇଠି ମଧ୍ୟ ଟିକେ ଅଟକିଗଲୁ। ସେ ଝିଅଟି ବହୁତ ସାହସର ସହିତ ଯାହା ହଉ ଦଉଡ଼ି ଉପରେ ପୁରା ଚାଲି ଚାଲି ଯାଉଛି, ଡ୍ୟାନ୍ସ କରୁଛି, ଆସୁଛି। ମାନିବାକୁ ପଡ଼ିବ, ମାନେ ଏତେ ଛୋଟ ବୟସରେ ବି ସେ ଦଉଡ଼ି ଉପରେ କେମିତି ପୁରା ବାଲାନ୍ସ କରିକି ଚାଲୁଛି। ତ ଏଇଠି ଟିକେ ଠିଆ ହେଇକି ଦେଖିଲୁ। ତାପରେ ରାତି ହେଇଗଲାଣି ବୋଲି ପୁଣି ଆମେ ଚାଲିବୁ। ଦେଖନ୍ତୁ କେମିତି ଆଗ ପଛ ହେଇକି କେତେ ବାଲାନ୍ସର ସହିତ ସେ ଚାଲୁଛି ବାଉଁଶ ଧରିକି।
ଆମର ଏଇଠି ଯାତ୍ରା ଦେଖା ସରିଲା, ଆମେ ଏବେ ଘରକୁ ଚାଲୁଛୁ। ହନୁମାନ, କେମିତି ଲାଗିଲା ମେଳା? ଏବେ ଅଛି 29 ତାରିଖ ପର୍ଯ୍ୟନ୍ତ ଅଛି, ଆପଣମାନେ ଆସିକି ନିଶ୍ଚିନ୍ତ ବୁଲାବୁଲି କରିକି ଯାଆନ୍ତୁ। ବହୁତ ଭଲ ସବୁ ଜିନିଷ ପଡ଼ିଛି। କ'ଣ ଦେବି ତତେ? ତା ହନୁମାନ ତାକୁ ଦେ। Bye bye. ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ନିଶ୍ଚିନ୍ତ ଗୋଟେ ଥର ଆସିକି ଖଣ୍ଡଗିରି ବୁଲିକି ଯାଆନ୍ତୁ। Bye bye.